ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ କରାଯିବ। 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ମିଳିବ। ପଞ୍ଜୀକରଣ କଲେ ମିଳିବ, ସିଧାସଳଖ ଆସିଲେ ବି ମିଳିବ ଟିକା। ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ରାଜ୍ୟ ସରକାର। ଆଜିଠୁ ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯିବ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫ୍ଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯାଇଛି। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟର 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜୁନ୍ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଯୋଗ ଦିବସରୁ ଦେଶ ସାରା ଚାଲିବ ଟିକାକରଣ କ୍ୟାମ୍ପେନ୍। କୋଭିଡ ତୃତୀୟ ଲହର ଆଶଙ୍କା ଥିବାରୁ ତା ପୂର୍ବରୁ ଟିକାକରଣ ସାରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
21 ତାରିଖ ଠାରୁ ଆମର ରିଭାଇଜଡ ଗାଇଡ଼ଲାଇନ୍ ଯେଉଁଟା ଆସିଛି, ଆମର revised guideline on the Covid vaccination programme, Government of ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇଟା କାର୍ଯ୍ୟକାରୀ ହେବ। ଏଇ ଯେଉଁ ରିଭାଇଜଡ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ପ୍ରତି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ସେମାନଙ୍କର 75% କୋଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 25% କୋଟା ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଦେବେ। ସେଇଟା 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କର ଟୀକାକରଣ କାର୍ଯ୍ୟକ୍ରମରେ ସେଇଟା ଲାଗୁ ହେବ, ଯେଉଁଥିରେ କି ଆମର ଅଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ହେଲ୍ଥ କେୟାର ୱାର୍କର ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବି ଅଛନ୍ତି ଏବଂ ସେଥିରେ ବି ଆମର ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନେ ବି ସେଥିରେ ସାମିଲ ଅଛନ୍ତି। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି, ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ। ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।